ରାଜ୍ୟରେ ଆଉ ୪ଟି ନୂଆ ତହସିଲ ପ୍ରତିଷ୍ଠା ଲାଗି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ହେବ ନୂଆ ତହସିଲ। ଭୁବନେଶ୍ୱର ତହସିଲକୁ ଭାଙ୍ଗି ୨ଟି ନୂଆ ତହସିଲ ଗଠନ ହେବ। କଟକ ଓ ସମ୍ବଲପୁରରେ ପ୍ରତିଷ୍ଠା ହେବ ଗୋଟିଏ ଲେଖାଏଁ ତହସିଲ। ପ୍ରିୟ ଗାୟକଙ୍କୁ ଅନ୍ତିମ ବିଦାୟ। ବଲାଙ୍ଗୀର ଟିଟଲାଗଡ଼ ଡେଙ୍ଗ ଗାଁରେ ହେଲା ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ। ପରିବାର ସମ୍ପର୍କୀୟ ସେଲିବ୍ରିଟିଙ୍କ ସହ ଶେଷ ଦର୍ଶନ କଲେ ହଜାର ହଜାର ପ୍ରଶଂସକ। ମା ଆଣିଲେ ସାଂଘାତିକ ଅଭିଯୋଗ, ଦେହ ଖରାପ ସତ୍ତ୍ୱେ କରାଉଥିଲେ ଷ୍ଟେଜ୍ ଶୋ। ମ୍ୟାନେଜର ଓ ଆୟୋଜକଙ୍କୁ ଦେଲେ ଦୋଷ। ଜଗତସିଂହପୁରରେ ବାଂଲାଦେଶୀ ବାହାରିବା ପରେ ଆକ୍ସନ ମୋଡ୍ରେ ପୋଲିସ। ମୁଖ୍ୟ ଅଭିଯୁକ୍ତ ସିକେନ୍ଦର ଆଲାମର କାର୍ ଜବତ, ରଦ୍ଦ ହେବ ପାସପୋର୍ଟ। ଭଦ୍ରକରେ ଅଟକ 17 ସନ୍ଦିଗ୍ଧ ବାଂଲାଦେଶୀଙ୍କର ଆଧାର ଯାଞ୍ଚ। ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରିବା ଦାବିରେ ଭିଏଚ୍ପିର କେନ୍ଦୁଝର ବନ୍ଦ। ଆଇନମନ୍ତ୍ରୀ କହିଲେ, ଚିହ୍ନଟ କରାଯାଇ ରାଜ୍ୟରୁ ବିଦା ହେବେ ବାଂଲାଦେଶୀ। ଆମେରିକାରୁ ଭାରତ ଅଣାଯାଉଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶୋଇର ଭାଇ ଅନମୋଲ। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡରେ ଥିଲା ମୋଷ୍ଟ ୱାଣ୍ଟେଡ୍। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାରେ ବି ଅଭିଯୁକ୍ତ। ସଲମାନ ଖାନଙ୍କ ଘରକୁ ଗୁଳିମାଡ଼ ଘଟଣାରେ ବି ସମ୍ପୃକ୍ତ। ଭାରତରେ ହମାସ ଭଳି ଆକ୍ରମଣ ଷଡ଼ଯନ୍ତ୍ର। ଦିଲ୍ଲୀ ବିସ୍ଫୋରଣ ମାଷ୍ଟରମାଇଣ୍ଡ ଉମରର ସହଯୋଗୀ ଜାସିର ଗିରଫ ପରେ ବଡ଼ ଖୁଲାସା। ଉମରକୁ ଜାସିର କରିଥିଲା ଟେକ୍ନିକାଲ ହେଲ୍ପ। ସେପଟେ ସାମ୍ନାକୁ ଆସିଲା ଉମରର ଜିହାଦୀ ଭିଡିଓ। ଆତ୍ମଘାତୀ ବିସ୍ଫୋରଣ ସପକ୍ଷରେ କରୁଛି ମାଇଣ୍ଡ ୱାଶ। ଆତଙ୍କୀ ଫଣ୍ଡିଂର ପର୍ଦ୍ଦାଫାଶ ପାଇଁ 25ଟି ସ୍ଥାନରେ ଇଡି ରେଡ୍। ମସ୍କୋରେ ଆତଙ୍କବାଦକୁ ନେଇ ଦୃଢ଼ ବାର୍ତ୍ତା ଦେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କହିଲେ, ଆତଙ୍କବାଦର ସମସ୍ତ ରୂପ ପ୍ରତି ବିଶ୍ୱ ଜିରୋ ଟଲେରାନ୍ସ ଦେଖାଇବା ଅତ୍ୟନ୍ତ ଜରୁରୀ। ଭାରତ ପ୍ରମାଣ କରିସାରିଛି, ଆମ ଲୋକଙ୍କୁ ଆତଙ୍କବାଦରୁ ରକ୍ଷା କରିବାର ଅଧିକାର ଆମର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।